ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ଯୋଗଦେଲେ ଅତିରିକ୍ତ ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ଏହି କ୍ରମରେ ଆଜି ଶେରଗଡ଼ ବ୍ଲକର ଅଲାରିଗଡ଼ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟବ୍ରତ ପଣ୍ଡା ଯୋଗ ଦେଇଥିଲେ। ଏହି ଜନଶୁଣାଣି ମୋଟ 86 ଗୋଟି ଅଭିଯୋଗ ଗ୍ରହଣ କରିଛନ୍ତି। ଏହି ଶିବିରରେ ବିଡିଓ ମିସ୍ ତୃପ୍ତିମୟୀ ଜେନା, ତହସିଲଦାର ତ୍ରିଦେବ ରଥ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧାଂଶୁ ଶେଖର ତରାଇ, ସିଡିପିଓ ମମତାଞ୍ଜଳି ପଣ୍ଡାଙ୍କ ସହିତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜିର ଏହି ଜନଶୁଣାଣି ବେଳେ ପଞ୍ଚାୟତରୁ ମୋଟ 86ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ଆବାସ ଲାଗି 12, ସାମାଜିକ ସୁରକ୍ଷା ଭତ୍ତା 14, ରାସନ କାର୍ଡ ସମ୍ବନ୍ଧୀୟ 38, ଉନ୍ନୟନମୂଳକ କାର୍ଯ୍ୟ 22ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଜନଶୁଣାଣିରେ ସରକାରଙ୍କ ତରଫରୁ 5000 ତୁରନ୍ତ ଚିକିତ୍ସା ପାଇଁ ଦିଆଗଲା। ଏହି ଅବସରରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଯେମିତି ଜନଶୁଣାଣି ପ୍ରକ୍ରିୟା ଜାରି ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ସେହିଭଳି ସୋମବାର ଦିନ ଆମର ଅଲାରିଗଡ଼ରେ ମଧ୍ୟ ଦିଆଯାଇଛି ଜନଶୁଣାଣି। ସେଥିରେ ଆମର 75 ଆସିଛି, ବୋଥ୍ ଇଣ୍ଡିଭିଜୁଆଲ୍ ଆଉ କମ୍ୟୁନିଟି ମିଶିକରି। ଆମେ ଚେଷ୍ଟା କରିବୁ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଆସାଇନ୍ କରାଯାଇଛି, ସେ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପରେ ଶୀଘ୍ର ପଦକ୍ଷେପ ନିଆଯିବ। ତା ସହିତ କନସର୍ନ ଅଫିସରମାନଙ୍କୁ ମଧ୍ୟ ଡିରେକ୍ସନ୍ ଦିଆହେଇଛି ଶୀଘ୍ର ନିଷ୍ପତ୍ତି କରିବା ପାଇଁ। ଆଉ ଏଇଟା ସରକାରଙ୍କର ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କି ଏଇଟା ଆମ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଚାଲିଛି, ଯେମିତି ପ୍ରଶାସନ ଗାଁକୁ ତା ପାଇଁ ଗୋଟେ ଉତ୍ତମ ପଦକ୍ଷେପ। ଆଶା କରିବୁ କି ଲୋକମାନଙ୍କର ଯେମିତି କିଛି ଅସୁବିଧା ନ ହେବ ଆଉ ସେ ପ୍ରତ୍ୟେକ ସ୍କିମ୍ର ସେ ବେନିଫିଟ୍ ବହୁତ ଶୀଘ୍ର ସୁଚାରୁ ରୂପେ ପାଇବେ। ଅଭିଯୋଗ ଆମର ଭତ୍ତା ରହିଲା କି ଘର ପାଇଁ ରହିଲା, ଭତ୍ତା, ଘର, ରାସନ କାର୍ଡ଼ର ମ୍ୟାକ୍ସିମମ୍ ଆମେ ଗ୍ରିଭାନ୍ସେସ୍ ପାଉ, ଯେଉଁଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମାନେ ଆମର ଯେଉଁମାନେ ଭେକେନ୍ସି ଆସୁଛି, ତା ଏଗେନଷ୍ଟରେ ବି ଆମେ ଦେଉଛୁ, ତା ସହିତ ଏକ୍ଜିଷ୍ଟିଂ ଭେକେନ୍ସି ଏଗେନଷ୍ଟରେ ବି ଦିଆଯାଉଛି। ଏଇଟା ଯେହେତୁ ନିରନ୍ତର ପ୍ରୋସେସ୍, ଏଇଟା ଚାଲିବ।
ଆପଣ ଯେମିତି ଜାଣନ୍ତି ଯେ ସରକାରଙ୍କର ପ୍ରାଥମିକତା ହେଉଛି ଜନଶୁଣାଣି। କ୍ଷୁଦ୍ର ସ୍ତରକୁ ଯାଇ ଜନସାଧାରଣଙ୍କର ଅଭିଯୋଗ ଶୁଣିବା ସରକାରଙ୍କର ପ୍ରାଥମିକତା ଅଟେ। ତେଣୁ ସେଇ ଅନୁଯାୟୀ ଆମ ଗଞ୍ଜାମ ଜିଲ୍ଲାରେ ଯେହେତୁ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ପ୍ରତ୍ୟେକ ସୋମବାର ଅନୁଷ୍ଠିତ ହେଉଛି, ଆଜି ଅଲାରିଗଡ଼ରେ ମଧ୍ୟ ଅନୁଷ୍ଠିତ ହୋଇଛି। ତ ଜନଶୁଣାଣି କାର୍ଯ୍ୟକ୍ରମରେ ଆମର 75 ଗୋଟି ବ୍ୟକ୍ତିଗତ ଅଭିଯୋଗ ଆସିଛି, ଆଉ ପ୍ରାୟତଃ କିଛିଟା ଘର ସମ୍ବନ୍ଧୀୟ ଅଛି। ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ଆମେ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେଗୁଡ଼ିକ ଯଥାଶୀଘ୍ର ତୁରନ୍ତ ପଦକ୍ଷେପ ନେଇ ସେଗୁଡ଼ିକ ଫଇସଲା କରିବେ ଏବଂ ନୂତନ ହିତାଧିକାରୀ ଯେମିତି ସେମାନେ ଆବେଦନ କରିଛନ୍ତି, ସେଗୁଡ଼ିକ ପ୍ରାଥମିକତା ଭିତ୍ତିରେ ପୂରଣ କରିବେ। ତା ଉପରେ ସରକାର ମଧ୍ୟ ଅଧିକ ପଦକ୍ଷେପ ନେଉଛନ୍ତି ଏବଂ ଧୀରେ ଧୀରେ ଯେତିକି ଗୁଡ଼ିକ ଭ୍ୟାକେନ୍ସି ଆସୁଛି ଏବଂ ଆଲାଉ ହେଉଛି, ସେଗୁଡ଼ିକ ମଧ୍ୟ କରାଯାଉଛି। ଯେହେତୁ ଇଏ ଗୋଟେ ସାମୂହିକ ପ୍ରକ୍ରିୟା ଏବଂ ନୂତନ ଭାବେ ଇଏ ଗୋଟେ ନିରନ୍ତର ନିରବିଚ୍ଛିନ୍ନ ଭାବେ ଏସବୁ ଆସିବ, କିଏ କିଏ ନୂଆ ନୂତନ ଫ୍ୟାମିଲି ମଧ୍ୟ ହେଉଛନ୍ତି, ତେଣୁ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ତାକୁ ଯଥାସମ୍ଭବ ଆମେ ପ୍ରାଥମିକତା ଦେଇ ତାକୁ ଆମେ ନିଶ୍ଚିତ ଭାବେ ପୂରଣ କରିବୁ। ଯଦି ଆଉ ଦରକାର ପଡ଼େ, ସରକାରଙ୍କ ଅନୁରୋଧ ମଧ୍ୟ କରାଯିବ।